Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 28 କରିବା, ଯେଉଁଥିରେ ଆମେ ତ୍ରିଭୁଜ ସମ୍ବନ୍ଧରେ ଜାଣିବା, କୋଣ ଓ ବାହୁ ଅନୁଯାୟୀ ବର୍ଗୀକରଣ କରିବା। ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇଠି ଦେଖ, ଆମର ଗୋଟିଏ ତ୍ରିଭୁଜ ଦିଆହେଇଛି, ଯାହାର ନାଁ ରହିଛି ଏ, ବି ଏବଂ ସି। ତ୍ରିଭୁଜର ନାଁ ଆମେ କ'ଣ ଲେଖିବା? ABC ତ୍ରିଭୁଜ ଲେଖିବା। ABC। ABC ତ୍ରିଭୁଜର ବାହୁତ୍ରୟର ନାମ। ଏହାର ତିନୋଟି ବାହୁ ରହିଛି। ଗୋଟିଏ ରହିଲା ଏ ବି ବାହୁ, ବି ସି ବାହୁ ଏବଂ ସି ଏ ବାହୁ। ତ ଆମେ କ'ଣ ଲେଖିବା? ଏ ବି ଲେଖିବା, ବି ସି ଲେଖିବା ଏବଂ ସି ଏ ଲେଖିବା। ABC ତ୍ରିଭୁଜର କୋଣତ୍ରୟର ନାମ ଲେଖ। ତ ଏ କୋଣ ରହିଲା, ବି କୋଣ ରହିଲା ଏବଂ ସି କୋଣ ରହିଲା। ବି ସି ର ସମ୍ମୁଖୀନ କୋଣର ନାମ କ'ଣ? ବି ସି ଯେଉଁ ବାହୁ ରହିଛି, ଏହାର ସମ୍ମୁଖୀନ, ଏହାର ସାମ୍ନାରେ କେଉଁ କୋଣ ରହିଛି? ଏ କୋଣ ରହିଛି। ବି ର ସମ୍ମୁଖୀନ ବାହୁର ନାମ କ'ଣ? ବି କୋଣ। ଏଇ ଯେଉଁ କୋଣଟା ରହିଛି, ଏହାର ସମ୍ମୁଖୀନ ବାହୁ କିଏ ରହିଛି? ଏହାର ସାମ୍ନାରେ କିଏ ବାହୁ ରହିଛି? ସି ଏ ବାହୁ ରହିଛି। ବି ସି ର ଅନ୍ତର୍ଗତ କୋଣର ନାମ ଲେଖ। ବି ସି ର ଅନ୍ତର୍ଗତ କୋଣ, ଏଇ ଦିଟା କୋଣ ରହିଛି। ତ ଏଇଟା ଆମେ ଲେଖିବା କ'ଣ? ବି ଲେଖିବା ଏବଂ ସି କୋଣ ଲେଖିବା। ତାପରେ ଦେଖ, ଦିଆହେଇଛି ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଇଠି ଆମର ଗୋଟେ ତ୍ରିଭୁଜ ଦିଆହେଇଛି। ତାପରେ PQR ତ୍ରିଭୁଜରେ ପି କ୍ୟୁ ବାହୁର ପ୍ରାନ୍ତ ବିନ୍ଦୁ। ଏଇ ଯେଉଁ ଆମେ ପି କ୍ୟୁ ବାହୁ ଦେଖୁଛନ୍ତି, ଏହାର ପ୍ରାନ୍ତ ବିନ୍ଦୁ କ'ଣ କ'ଣ ରହିଛି? ଏଇଟା ଗୋଟେ ରହିଛି ପି ବିନ୍ଦୁ ଏବଂ ଏଇଠି ରହିଲା ଗୋଟିଏ କ୍ୟୁ ବିନ୍ଦୁ। ତ ଏହାର ଦିଟା ପ୍ରାନ୍ତ ବିନ୍ଦୁ ରହିଲା, ପି ଓ କ୍ୟୁ। କ୍ୟୁ ଆର୍ ବାହୁର ସମ୍ମୁଖୀନ ଶୀର୍ଷ ବିନ୍ଦୁ। କ୍ୟୁ ଆର୍ ଯେଉଁ ଆମେ ଦେଖୁଛନ୍ତି, ବାହୁର ସମ୍ମୁଖୀନ ଶୀର୍ଷ ବିନ୍ଦୁ କିଏ ରହିଛି? ପି ରହିଛି। ତ ଏଇଠି ଆମେ ପି ଲେଖିବା। ପି ଏକ୍ସ କୁ ତ୍ରିଭୁଜ PQR ର ଗୋଟିଏ ଡେସ୍ କୁହାଯାଏ। ପି ଏକ୍ସ, ଏଇ ଯେଉଁ ଏଇଟା ରହିଲା, ଏଇଟାକୁ ଆମେ କ'ଣ କହିବା? ଏଇ ରହି ଯେଉଁ ଏକ୍ସ ରହିଛି, ଏ କ୍ୟୁ ଆର୍ ବାହୁକୁ ଅଧା କରିଛି, ଏହାର ମଧ୍ୟବିନ୍ଦୁ ଏଇଟା ରହିଛି। ପି ଏକ୍ସ କୁ ଆମେ ମଧ୍ୟମା କହିବା। ତ୍ରିଭୁଜ PQR ର ଅନ୍ୟ ମଧ୍ୟମା ଦ୍ୱୟ ହେଲେ, ଆଉ ଗୋଟିଏ, ଏଇଟା ଗୋଟିଏ ମଧ୍ୟମା ହେଲା ଏବଂ କ୍ୟୁ ୱାଇ, ଯେହେତୁ ଏଇଟା ୱାଇ ଯେଉଁ ରହିଛି, ପି ଏବଂ ଆର୍ ର ମଧ୍ୟବିନ୍ଦୁ ରହିଛି ଏବଂ କ୍ୟୁ ରୁ ୱାଇ ପର୍ଯ୍ୟନ୍ତ ଗୋଟିଏ ଗାର ଟାଣିକି ଯୋଡ଼ା ହେଇଛି, ଏଇଟାକୁ ଆମେ ମଧ୍ୟମା କହିବା। ତ ଆଉ ଗୋଟିଏ ମଧ୍ୟମା ହେଲା ଆମର କ୍ୟୁ ୱାଇ। ଆଉ ଗୋଟିଏ ରହିଲା କ'ଣ? ଆର୍ ଜେଡ୍। ଦିଟା ମଧ୍ୟମ ରହିଲା। ତ ଏଇଟା ଗୋଟିଏ ମଧ୍ୟମା ହେଲା, ପି ଏକ୍ସ ଗୋଟିଏ ମଧ୍ୟମା, କ୍ୟୁ ୱାଇ ଗୋଟିଏ ମଧ୍ୟମା, ଆର୍ ଜେଡ୍ ଗୋଟିଏ ମଧ୍ୟମା। ତେଣୁ ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତୋଟି ମଧ୍ୟମା ହେଲା? ତିନୋଟି ମଧ୍ୟମା ହେଲା। ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇଠି ଆମର DEF ଗୋଟିଏ ତ୍ରିଭୁଜ ଦିଆହେଇଛି। ଏଇ ଚିତ୍ରକୁ ଦେଖିକି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି, ଯେମିତି DEF ତ୍ରିଭୁଜରେ EF ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ନାମ ଲେଖ। EF ଆମର ଏଇ ବାହୁଟା ହେଲା, ଏହାର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ ରହିଛି? ଡି ରହିଛି। ତ ଏଇଠି ଆମେ ଡି ଲେଖିବା। DP ଏବଂ EF ବାହୁ ଦ୍ୱାରା ଡେସ୍ କୋଣ ଅଙ୍କନ ହେଇଛି। DE ଏବଂ EF, ତ ଏଇ କୋଣଟା ଅଙ୍କନ ହେଇଛି। ତ ଆମେ କ'ଣ ଲେଖିବା? DEF କୋଣ ଅଙ୍କନ ହେଇଛି। EF ବାହୁ ଉପରେ ଅଙ୍କିତ DP କୁ ତ୍ରିଭୁଜ DEF ର ଡେସ୍ କୁହାଯାଏ। ଏଇ ଯେଉଁ ଅଙ୍କନ କରାଯାଇଛି DP, ଏଇଟାକୁ ଆମେ କହିବା ଉଚ୍ଚତା। ଉଚ୍ଚତା ଅଙ୍କନ କରାଯାଇଛି। ସେହିପରି DEF ତ୍ରିଭୁଜର ଅନ୍ୟ ଦୁଇଟି ଉଚ୍ଚତା କ'ଣ ହେଲା? ଗୋଟିଏ ହେଲା EQ ଏବଂ FR। ତ ପ୍ରଥମେ ଆମେ ଲେଖିବା କ'ଣ? EQ ଏବଂ FR। ତେଣୁ ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତୋଟି? ଆମେ ଏଇଠି ଉଚ୍ଚତା ଦେଖିଲେ ତିନୋଟି। ତ ଗୋଟିଏ ତ୍ରିଭୁଜର ତିନୋଟି ଉଚ୍ଚତା ଥାଏ। ତ ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମା ଏବଂ ତିନୋଟି ଉଚ୍ଚତା ଥାଏ। ନିମ୍ନରେ ଥିବା ତ୍ରିଭୁଜ ଗୁଡ଼ିକର ବାହୁର ଦୈର୍ଘ୍ୟ ମାପି ସାରଣୀରେ ଲେଖ। ଏଇ ଯେଉଁ ଆମର A B, B C, C A ରହିଛି ବାହୁ ଗୁଡ଼ିକ, ଯେମିତି ଏଇଠି ମଧ୍ୟ ରହିଛି, ଏହାର ଯେଉଁ ସ୍କେଲ ସାହାଯ୍ୟରେ ମାପିଦେବା ତାର ବାହୁ ଗୁଡ଼ିକୁ ଏବଂ ଏଇ ଯେଉଁ ସାରଣୀ ଦିଆହେଇଛି ଚିତ୍ର 9ରେ, ଏଇଠି ଆମେ ଲେଖିବା। ତ ପ୍ରଥମ ଯେଉଁ ଚିତ୍ରଟି ରହିଛି, ଏହାର ଏ ବି ହେଲା ଆମର 2.3 ସେଣ୍ଟିମିଟର, BC ହେଲା ଆମର 3.3 ସେଣ୍ଟିମିଟର ଏବଂ CA ହେଲା ବା AC ହେଲା ଆମର 3.3 ସେଣ୍ଟିମିଟର। କ'ଣ ସମ୍ପର୍କ ଆମେ ଦେଖିବା? ଯଦି ଆମେ ଦେଖିବା, AB ଆଉ BC କୁ ମିଶେଇ ଦେଲେ ଏଇଟା AC ଠାରୁ ବଡ଼ ହବ। ତ ଏଇଠି ଆମେ ଲେଖିବା AB plus BC is greater than AC, ବା ଆମେ ଯଦି ଏଇ ଦୁଇଟାକୁ ମିଶେଇ ଦେବା, ଏଇଟା ଏହାଠାରୁ ବଡ଼ ହବ। ତ ଆମେ ଲେଖିପାରିବା BC plus AC is greater than AB। ଏବଂ ଆମେ ଯଦି AB ଆଉ AC କୁ ମିଶେଇ ଦେବା, ଏଇଟା BC ଠାରୁ ବଡ଼ ରହିଛି। ତ AB plus AC is greater than BC। ତ ଦ୍ୱିତୀୟ ଯେଉଁ ତ୍ରିଭୁଜ ଦିଆଯାଇଛି, ଏହାର ବାହୁ ଗୁଡ଼ିକୁ ମାପିକି ଲେଖିବା। ଏହାର AB ରହିଛି 3 ସେଣ୍ଟିମିଟର ଏବଂ BC ରହିଛି 2.5 ସେଣ୍ଟିମିଟର ଏବଂ AC ରହିଛି ଆମର 3 ସେଣ୍ଟିମିଟର। ଏଇଠି ମଧ୍ୟ କି ସମ୍ପର୍କ ଦେଖିବା? AB plus BC is greater than AC, BC plus AC is greater than AB ଏବଂ AB plus AC is greater than ABC। 3 number ଚିତ୍ରକୁ ଦେଖିବା। 3 ନମ୍ବର ଚିତ୍ରରେ ଆମର AB ରହିଛି 3.2 ସେଣ୍ଟିମିଟର ଏବଂ BC ରହିଛି 3.4 ସେଣ୍ଟିମିଟର, AC ରହିଛି ଆମର 3.2 ସେଣ୍ଟିମିଟର। ତ ଏଠି ମଧ୍ୟ ଆମେ ସେଇ ସମ୍ପର୍କ ଦେଖିବା। AB plus BC is greater than AC, BC plus AC is greater than AB, AB plus AC is greater than BC। ଏଇଠୁ ଆମେ କ'ଣ ଜାଣିଲେ କି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବଡ଼। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ 28 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଏ ସେସନଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।